ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ରାଜନୈତିକ ଦଳ ଗୁଡ଼ିକ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। କିଏ କେନ୍ଦ୍ରକୁ ଟାର୍ଗେଟ୍ କରୁଛି, କିଏ ରାଜ୍ୟକୁ ଟାର୍ଗେଟ୍ କରୁଛି। ଆଜି ବାମ ଦଳ, ମାନେ ଆଜି ଅର୍ଥାତ୍ ଗୁରୁବାର, ବାମ ଦଳ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ତେବେ ଯେଉଁ ଦୁଇଟି ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏମାନେ ନିଜ ନିଜ ଏଜେଣ୍ଡାରେ ଆସିଗଲେଣି ରାସ୍ତା ଉପରକୁ। ଆଜିର ପ୍ରସଙ୍ଗ ହେଉଛି କଂଗ୍ରେସ। କଂଗ୍ରେସ ଲଗାତାର ଭାବେ ମୋଦି ସରକାରଙ୍କୁ ଟାର୍ଗେଟ କରୁଛି ଓଡ଼ିଶାରେ। କିନ୍ତୁ ପ୍ରସଙ୍ଗଟି ହେଉଛି, ନବୀନଙ୍କ ମୋହରୁ କେବେ ବାହାରିବ କଂଗ୍ରେସ? ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। କଂଗ୍ରେସ ଓଡ଼ିଶାରେ 21 ବର୍ଷ ହେଲା କ୍ଷମତାରେ ନାହିଁ। 26 ମାସ ହେଲା ବିରୋଧୀ ଦଳର ମର୍ଯ୍ୟାଦା ମଧ୍ୟ ହରେଇ ସାରିଛି। 2024 ପର୍ଯ୍ୟନ୍ତ ଏହି ସ୍ଥିତାବସ୍ଥା ବଜାୟ ରହିବ। କିନ୍ତୁ ଆମେ ଦେଖୁଛୁ ତମାମ ଦେଶରେ କଂଗ୍ରେସର ଗୋଟିଏ, ମାନେ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖିକି କଂଗ୍ରେସର ଗୋଟିଏ ରଣନୀତି ନେଇଛନ୍ତି। କଂଗ୍ରେସ ଗୋଟିଏ ଏକ ରଣନୀତି ସ୍ଥିର କରିଛି। ସେ ରଣନୀତି ହେଲା ଟାର୍ଗେଟ ମୋଦି, ଟାର୍ଗେଟ ମୋଦି ସରକାର। ବିଶେଷତଃ ମୋଦିଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରାଯାଉ, କାରଣ ସେଇ ହେଉଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିର ପୁଞ୍ଜି। ତେଣୁ ତାହା ୱାଜିବ, ମାନେ ଠିକ୍, ଯଥାର୍ଥ ସେଟା। କାରଣ ଲଢ଼େଇଟା ଯେତେବେଳେ ଜାତୀୟ ସ୍ତରରେ ହେବ, ସେତେବେଳେ ମୋଦି ବନାମ ଅନ୍ୟ ବିରୋଧୀ ଦଳ, ସେଥିରେ ଗୋଟେ ବଡ଼ ଅଂଶୀଦାର ହେବ କଂଗ୍ରେସ। ତେଣୁ କଂଗ୍ରେସ ଗୋଟେ ଦୁଇଟି ଟର୍ମ କ୍ଷମତାରୁ ବାହାରକୁ ଚାଲିଯିବା ପରେ ମୋଦିଙ୍କୁ ଟାର୍ଗେଟ କରିବା ଗୋଟେ ସଠିକ୍ ରଣନୀତି ବୋଲି କୁହାଯାଇପାରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେତେବେଳେ ଦେଖୁଛୁ, ଓଡ଼ିଶାରେ ଯେଉଁ ଲଗାତାର ଭାବେ ଏହାର ଯେଉଁ ପତନ ପର୍ବ ଚାଲିଛି କଂଗ୍ରେସର, ପାଞ୍ଚ ପାଞ୍ଚଟି ନିର୍ବାଚନ ହାରିଯିବା ପରେ ପରେ ବି କଂଗ୍ରେସ ନବୀନ ସରକାରଙ୍କୁ ଘେରିବା ବଦଳରେ ଆମେ ଦେଖୁଛୁ ଏଇ 2019 ପରେ, 2014 ପରେ ବି ଆମେ ଦେଖିଥିଲୁ, 2019 ପରେ ଆହୁରି ଅଧିକ ଦେଖୁଛୁ ଯେ ଏଠି ମୋଦି ସେଣ୍ଟ୍ରିକ୍, ମାନେ ମୋଦିଙ୍କୁ ଟାର୍ଗେଟ କରିକି ଜାତୀୟ ରଣନୀତି ଅନୁସାରେ କଂଗ୍ରେସର ଯେଉଁ ଯୋଜନା ମୋଦିଙ୍କୁ ଟାର୍ଗେଟ କରିବା, ତାହା ସହି ଲାଗୁଛି, ହେବା କଥା ତାହା। କାରଣ ମୁଁ କହିଛି ନା, ମୋଦି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୁଞ୍ଜି, ଏନ୍ଡିଏର ପୁଞ୍ଜି। ତେଣୁ ତାଙ୍କର ଲୋକପ୍ରିୟତାକୁ ଯେତେ ହ୍ୟାମରିଂ କରିହେବ, ସେଇ ଅନୁସାରେ କଂଗ୍ରେସର ଭାଗ୍ୟ ଉଦୟ ହୋଇପାରିବ ବୋଲି ଏହି ଦଳର ନେତାମାନେ ଏବଂ ମାର୍ଗଦର୍ଶକମାନେ ମନେ କରନ୍ତି, ଯେଉଁମାନେ ତାଙ୍କୁ ଷ୍ଟ୍ରାଟେଜି ବନାଉଛନ୍ତି। କିନ୍ତୁ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବୁ, ତାହେଲେ ଓଡ଼ିଶାରେ ମୋଦିଙ୍କୁ ବିରୋଧ କରିବା ଯୋଗୁଁ କଂଗ୍ରେସ କେତେ ଫାଇଦା ପାଇବ? ୟା ଆଗରୁ ଆଉ ଟିକିଏ ଜାତୀୟ ପ୍ରେକ୍ଷାପଟକୁ ଆମକୁ ଦେଖିବାକୁ ପଡ଼ିବ। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଯେଉଁଠି 2.5 ବର୍ଷ ପୂର୍ବେ ଦୁଇ ତୃତୀୟାଂଶ ଆସନ ନେଇକରି କଂଗ୍ରେସ କ୍ଷମତାକୁ ଫେରିଥିଲା, ରମଣ ସିଂ ସରକାରକୁ ହଟେଇ ଦେଇଥିଲା। ଏମିତି କ'ଣ ଆବଶ୍ୟକ ପଡ଼ିଥିଲା, ଯେଉଁ ଦଳକୁ ଲୋକେ ଦୁଇ ତୃତୀୟାଂଶ ଆସନ ଦେଲେ, ମୁଖ୍ୟମନ୍ତ୍ରୀ ପଦ ଭାଗ ଭାଗ କରାଇବା ପାଇଁ ହାଇକମାଣ୍ଡ କିଭଳି ନିଷ୍ପତ୍ତି ନେଲେ? ଏବେ ସେଠି ଭୂପେଶ ବାଘେଲଙ୍କୁ ବାହାର କରି ଟି.ଏସ୍. ସିଂଦେଓଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହେଇସାରିଛି, ଯେକୌଣସି ସମୟରେ ଏଟା ହେବ। ମାନେ ଗୋଟିଏ ଯେଉଁଠି ସ୍ଥିର ସରକାର ଥିଲା, ତାକୁ ଅସ୍ଥିର କରିବା ପାଇଁ ହାଇକମାଣ୍ଡ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ପଞ୍ଜାବ ନିର୍ବାଚନକୁ ଯାଉଛି ଏବଂ ସେଠି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଉ ନବଜୋତ ସିଂ ସିଦ୍ଧୁଙ୍କ ଭିତରେ ଯେଉଁ ଚାଲିଛି ଟଣା ଓଟରା, ଇଏ ତାକୁ ଭେଟୁଛି, ସେ ତାକୁ ଭେଟୁଛି, ସୋନିଆ ଗାନ୍ଧୀ ଭେଟୁଛନ୍ତି ସିଦ୍ଧୁକୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆସିକି ଭେଟୁଛନ୍ତି। କିନ୍ତୁ ହଠାତ୍ ସିଧୁ ଆପ୍ର ଜୟଗାନ କରିବା ଆରମ୍ଭ କରିଦେଇଛନ୍ତି। ଏକ ସୁଦୃଢ଼ ଯେଉଁ ଅକାଳୀ ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାଙ୍ଗିଛି, ଏହା ସତ୍ତ୍ୱେ ଯେଉଁ ଫାଇଦାଟା ନେବା କଥା, ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ପଞ୍ଜାବରେ ବଡ଼ ମୁସ୍କିଲରେ ପଡ଼ିବ ଯଦି ନ ସଜାଡ଼େ ଯେଉଁ ପରିସ୍ଥିତିକୁ। ଆଭ୍ୟନ୍ତରୀଣ କନ୍ଦଳର ଯଦି ସମାଧାନ ନ ହୁଏ, କଂଗ୍ରେସକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ପଞ୍ଜାବରେ। ରାଜସ୍ଥାନ ଦେଖିଛନ୍ତି, ରାଜସ୍ଥାନରେ ଅଶୋକ ଗେହଲୋତ ଆଉ ସଚିନ ପାଇଲଟଙ୍କ ଭିତରେ ବିସ୍ଫୋରକ ସ୍ଥିତି। ହାତରୁ ତ ମଧ୍ୟପ୍ରଦେଶ ଚାଲିଗଲା। କମଲନାଥ ଆଉ ଜ୍ୟୋତିରାଦିତ୍ୟଙ୍କ ଭିତରେ ଯେଉଁ କନ୍ଦଳ ବିବାଦ ଏମିତି ପର୍ଯ୍ୟାୟକୁ ଗଲା, ଗୋଟେ ଜିଣିଥିବା ସରକାର କ୍ଷମତା ହରେଇ ବସିଲା। ତେଣୁ ଇଏ ଯେଉଁ ଦେଖୁଛୁ ଆମେ, ଓଡ଼ିଶା ସେଥିରୁ କିଛି ଶିଖିବା ଦରକାର, ଓଡ଼ିଶା କଂଗ୍ରେସ ସେଥିରୁ କିଛି ଶିଖିବା ଦରକାର। ପଶ୍ଚିମବଙ୍ଗରେ ଏକ ନିର୍ବାଚନ ହେଲା। ପଶ୍ଚିମବଙ୍ଗରେ ସରକାରୀ ଦଳ ବା ଶାସକ ଦଳ ହେଉଛି ତୃଣମୂଳ କଂଗ୍ରେସ, କିନ୍ତୁ କଂଗ୍ରେସ ଲଢ଼ୁଥିଲା ଭାରତୀୟ ଜନତା ପାର୍ଟି ସହିତ। ଫଳ କ'ଣ ହେଲା ନା ଫଳ ଶୂନ। ବାମ ସହ ମେଣ୍ଟ କରିକି ଏକ ପ୍ରକାର ଅସ୍ତିତ୍ୱ ହରେଇଲା କଂଗ୍ରେସ। କାରଣ ଲୋକେ ଦୁଇ ଦଳ ଭିତରେ ଯେତେବେଳେ ବାଛିଲେ, କଂଗ୍ରେସକୁ କାହିଁକି ବାଛିବ? କଂଗ୍ରେସ ତ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼ୁଥିଲା। ଯେଉଁ ଗୋଟିଏ ଦୁଇଟି ସଭା କଲେ ରାହୁଲ ଗାନ୍ଧୀ, ସେଥିରେ ସେ ଆକ୍ରମଣ କଲେ ଭାରତୀୟ ଜନତା ପାର୍ଟିକୁ। ତେଣୁ ଲୋକେ ଯେତେବେଳେ ବାଛିବେ, ସେତେବେଳେ ତିନିଟା ଦଳ ଭିତରୁ ଯେତେବେଳେ ପ୍ରଥମ ଦୁଇଟି ଦଳ ଭିତରେ ଯେତେବେଳେ ତୁଳନା କରିବେ, ବିଜୁ ଜନତା ଦଳକୁ ଭୋଟ ଦେଇପାରନ୍ତି କିମ୍ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇପାରନ୍ତି, କଂଗ୍ରେସକୁ ଭୋଟ ଦେବେ କାହିଁକି? କିନ୍ତୁ କଂଗ୍ରେସ ଏଇ ଯେଉଁ ଆରମ୍ଭ କରିଛି 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନିଆ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେ ଯେଉଁ ଇସ୍ୟୁ ନେଇଛି, ଯେଉଁ ପ୍ରସଙ୍ଗ ନେଇଛି, ସେଟା ଯଥାର୍ଥ। କାରଣ ପେଟ୍ରୋଲ ଦର, ପେଟ୍ରୋଲ ଡିଜେଲ ଦର ସମସ୍ତଙ୍କୁ ବାଧୁଛି। ବିଶେଷତଃ ପେଟ୍ରୋଲ ଦର ସାଧାରଣ ଜନତାକୁ ବାଧିଲାଣି, ଏଥିରେ କେହି ଦ୍ୱିମତ ହେବେ ନାହିଁ। ସେ ଠିକ୍ ନାଡ଼ି ଚିପିଛନ୍ତି, କିନ୍ତୁ ବାରମ୍ବାର ସେଇ କେନ୍ଦ୍ରକୁ ଆକ୍ଷେପ କରିବା ଦ୍ୱାରା ନବୀନ ସରକାର ଏକଦମ ଛାଡ଼ ପାଇକି ଚାଲିଛନ୍ତି। ରାଜ୍ୟରେ କ'ଣ ଆଉ କିଛି ଆଞ୍ଚଳିକ ସମସ୍ୟା ନାହିଁ? ଚାଷୀ ସମସ୍ୟା ନାହିଁ? ବେକାର ସମସ୍ୟା ନାହିଁ? ଦାଦନ ସମସ୍ୟା ନାହିଁ? ଇଏ ଯେଉଁ ମାନେ ଅଗ୍ନିପିଣ୍ଡୁଳା ଭଳିଆ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟା ଉପରେ ବା ସେଇ ସମସ୍ୟାକୁ ଟାର୍ଗେଟ କରି ଲୋକଙ୍କ ସମର୍ଥନ ଆଦାୟ କରିବା ନିମନ୍ତେ କଂଗ୍ରେସ କାହିଁକି କଂଗ୍ରେସ ଚେଷ୍ଟା କରୁନାହିଁ? ମୋଦିଙ୍କୁ ଗାଳି ଦିଆଯାଉ, ମୋଦିଙ୍କୁ ସମାଲୋଚନା କରାଯାଉ, ମୋଦି ପାଇଁ ରାଜରାସ୍ତାକୁ ଆସୁ କଂଗ୍ରେସ, ତାକୁ କେହି ମନା କରୁନାହିଁ। କିନ୍ତୁ ସମଭାବରେ ଯଦି ସମଭାବରେ, ମୁଁ ଆଉ ଥରେ କହୁଛି, ସମଭାବରେ ଏଠି ଲଢ଼େଇ ହେବ। ଓଡ଼ିଶାରେ ଲଢ଼େଇ, ଶାସକ ଦଳ ହେଉଛି ବିଜୁ ଜନତା ଦଳ, 2000ରୁ ଅଛି। କଂଗ୍ରେସ ହାରି ହାରି ଚାଲିଛି। 2017 ପଞ୍ଚାୟତ ନିର୍ବାଚନରେ ଲୋକେ ଜଣେଇ ଦେଲେ ଯେ ଆମର ଆଉ ତୁମ ଉପରେ ଆସ୍ଥା ନାହିଁ କଂଗ୍ରେସକୁ। କଂଗ୍ରେସ 100 ଆସନ ବି ଜିଣି ପାରିଲା ନାହିଁ ଜିଲ୍ଲା ପରିଷଦରେ, 800 କେତେରୁ 161 ଆସନ ଭିତରେ ରହିଗଲା। ତ ସେତେବେଳେ ଲୋକ ଜଣେଇ ଦେଲେ ଯେ ତୁମେ ଆଉ ମୁଖ୍ୟ ବିରୋଧୀ ଦଳ ମର୍ଯ୍ୟାଦା ପାଇବାକୁ ହକଦାର ନୁହଁ। ଏବଂ ତା ଠିକ୍ ବିଧାନସଭାରେ ସେଇ ଜନମତଟା ପ୍ରତିଫଳିତ ହେଲା। ବିରୋଧୀ ଦଳ ଆସନରୁ ଚାଲିଗଲା। 19 ବର୍ଷ ପରେ ବିରୋଧୀ ଦଳ ଆସନ ବି ହରେଇଲା କଂଗ୍ରେସ। ତେଣୁ ଇଏ ଯେଉଁ ସିଚୁଏସନ୍, ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିରୁ କେମିତି ମୁକୁଳି ହେବ, ଓଡ଼ିଶା କଂଗ୍ରେସର ସେଇ ଫୋକସ୍ ନାହିଁ। ତିନିଟି ବଡ଼ କାରଣ। ପ୍ରଥମତଃ ହେଉଛି, ଭାରତୀୟ ଜନତା ପାର୍ଟିକୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରୁଛି କଂଗ୍ରେସ। ତେଣୁ ଲଢ଼େଇଟା ହେଉଛି ଯେମିତି ପଶ୍ଚିମବଙ୍ଗରେ ମୁଁ କହିଲି, ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ବାମ ମେଣ୍ଟ ଲଢ଼ୁଥିଲା ଭାରତୀୟ ଜନତା ପାର୍ଟି ବିରୋଧରେ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ନ ଆସିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ହେଇଗଲା ପ୍ରଥମ ଥର ପାଇଁ, 3ରୁ 77। ଏଠି ସେମିତି ଆମେ ଲଗାତାର ଦେଖି ଆସୁଛୁ 2014 ଠାରୁ ଯେ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବୁଛି କଂଗ୍ରେସ। ତେଣୁ କଂଗ୍ରେସ ଯେତେବେଳେ ଭାରତୀୟ ଜନତା ପାର୍ଟି ସହ ଲଢ଼ୁଛି, ଚୁପ୍ ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକଙ୍କ ବାବଦରେ କଂଗ୍ରେସର ନେତାମାନେ ଚୁପ୍। ଲଗାତାର ଭାବେ କଂଗ୍ରେସ ହାରି ହାରିକି ଆସୁଛି। ଆପଣ ଗୋଟେ ମନେ ଥିବ, ତାଙ୍କର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଗୋଟେ ସତ କଥାଟି କହିଥିଲେ। ସେ କହିଥିଲେ, 2008ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ମେଣ୍ଟରୁ ଓହରିଗଲା, ନବୀନ ସରକାରଙ୍କୁ ବଞ୍ଚେଇବା କଂଗ୍ରେସର ସବୁଠୁ ବଡ଼ ଐତିହାସିକ ଭୁଲ ଥିଲା। ତାର ଦୁଷ୍ପରିଣାମ, ତାର ପରିଣାମ ତ କଂଗ୍ରେସ ଭୋଗି ଭୋଗି ଚାଲୁଛି। ପ୍ରଥମେ ଚାଲିଗଲେ ମୁଖ୍ୟ ବିରୋଧୀ ଦଳ, ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଗଲେ, ଅନୁପ ସାୟ ଗଲେ, ତାପରେ ତାଙ୍କର କାର୍ଯ୍ୟକାରୀ ସଭାପତି ନବ ଦାସ ବି ଚାଲିଗଲେ ଗତଥର। ଏବଂ କଂଗ୍ରେସ ସଂଗଠନକୁ ବିଭିନ୍ନ ସ୍ଥାନରେ ଭାଙ୍ଗି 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 କଂଗ୍ରେସକୁ ଏକଦମ ତଳିତଳାନ୍ତ କରିସାରିଲେଣି ନବୀନ ପଟ୍ଟନାୟକ। କିନ୍ତୁ କଂଗ୍ରେସର ମୋହ ତୁଟୁ ନାହିଁ, କଂଗ୍ରେସର ମୋହ ତୁଟୁ ନାହିଁ ନବୀନ ସରକାରଙ୍କ ପ୍ରତି। କାରଣ କ'ଣ? ଆପଣମାନେ ଗୋଟିଏ ଜିନିଷ ଆଉ ଲକ୍ଷ୍ୟ କରିଥିବେ, ନିରଞ୍ଜନ ବାବୁ ଅଛନ୍ତି କଂଗ୍ରେସ ସଭାପତି ରାଜ୍ୟର, ଇସ୍ତଫା ଦେଇଥିଲେ, ତାଙ୍କ ଇସ୍ତଫା ଗ୍ରହଣ ହେଲା ନାହିଁ, ଜିଲ୍ଲା କମିଟି ଗଢ଼ା ହେଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ପିସିସି ପୁନର୍ଗଠିତ ହେଲା ନାହିଁ। ଗୋଟେ ପରିବାର ନିଜକୁ ସଜାଡ଼ି ପାରିନାହିଁ। କୌଣସି ସମୟରେ ନବୀନ ସରକାର ବିରୋଧରେ ଆନ୍ଦୋଳନକୁ ଆସୁନାହିଁ କଂଗ୍ରେସ। ଆପଣମାନେ ମାର୍କ କରିଥିବେ, ଏଇ ଯେଉଁ ତୈଳ ଦର ପ୍ରସଙ୍ଗ ଉପରେ ଫେବୃଆରୀରେ ରାସ୍ତାକୁ ଆସିଥିଲା କଂଗ୍ରେସ, ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଥିଲା। ଏବେ ଜୁଲାଇରେ 10 ଦିନ ବ୍ୟାପୀ ଆନ୍ଦୋଳନ ହେଲା, ଆଗକୁ ମଧ୍ୟ ଆନ୍ଦୋଳନ ହେବ, ସେଇ ଦରଦାମ ବୃଦ୍ଧି, ତେଲ। ଇଏ ଯେଉଁ ପରିସ୍ଥିତି ଭିତରେ ଫାଇଦା କିଏ ପାଉଛି? ଫାଇଦା ପାଉଛି ବିଜୁ ଜନତା ଦଳ ଏବଂ ନବୀନ ସରକାର। ହୁଏତ ଏମିତି ହେଇପାରେ, କାହାର ଖଣି ବେପାର ଅଛି, କାହାର କେଉଁଠି କ'ଣ ସ୍ୱାର୍ଥ ଅଛି, ତେଣୁ ହେଡ଼ନ୍ ଯିବା ମାନେ ନବୀନ ସରକାରଙ୍କ ବିରୋଧରେ ପୁରା ସମ୍ମୁଖ ଲଢ଼େଇକୁ ଚାଲିଯିବା, ଏ ପ୍ରକାର ମାନସିକତା କଂଗ୍ରେସ ନେତୃତ୍ୱର ନାହିଁ। ଇଏ ଯେମିତି ଲୋକଙ୍କ ନାଡ଼ି ଚିପିବାକୁ ବସିଛନ୍ତି କଂଗ୍ରେସର ନେତାମାନେ, କଂଗ୍ରେସର ନାଡ଼ି ମଧ୍ୟ ଚିପି ସାରିଛନ୍ତି ନବୀନ ପଟ୍ଟନାୟକ। ଯେତେ ସଂଗଠନକୁ ଭାଙ୍ଗି ଦିଆଯାଇପାରେ ସେ ପ୍ରକ୍ରିୟା ଚାଲିଛି। ଆପଣ ଦେଖିଥିବେ, ଦେଖୁଥିବେ, ଯେଉଁଠି ସଂଗଠନକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି ଏବଂ ନବୀନ ସରକାରଙ୍କୁ ଯେପର୍ଯ୍ୟନ୍ତ କଂଗ୍ରେସ ନ ଘେରିଛି, କଂଗ୍ରେସ ଫୋକସ୍ରେ ଯେପର୍ଯ୍ୟନ୍ତ ନବୀନ ବାବୁ ଏବଂ ନବୀନ ସରକାର ନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସକୁ ଲୋକେ ବିକଳ୍ପ ଭାବେ କାହିଁକି ଗ୍ରହଣ କରିବେ? ଏ ପ୍ରଶ୍ନଟା ହେଉଛି ଗୋଟେ ୱାଜିବ ପ୍ରଶ୍ନ। କଂଗ୍ରେସ ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବୁଥିବ ଏବଂ ତା ସହିତ ଲଢ଼ୁଥିବ ଏବଂ କେନ୍ଦ୍ର ଫୋକସ୍ରେ କେନ୍ଦ୍ର, ଏଠିକି ସଂଗଠନ କଥା ନାହିଁ, କେନ୍ଦ୍ର ବିରୋଧରେ ଯଦି ଏଠି ଲଢ଼େଇ କରିବ, ସେତେବେଳେ ଭୋଟର କାହାକୁ ବାଛିବେ? ଭୋଟର ପ୍ରଥମ ଦୁଇଟା ଦଳ ଭିତରୁ କିଏ କାହାର ବିକଳ୍ପ ତାକୁ ବାଛିବେ ନା ଯେ ତୃତୀୟ ଦଳ, ଯେ କ୍ଷମତାକୁ ଆସିବା ପାଇଁ ମୋଟେ ଚାହୁଁନାହିଁ, ଯେ କ୍ଷମତାକୁ ଆସିବା ପାଇଁ ଉଦ୍ୟମ ବି କରୁନାହିଁ, ସେହି ଦଳକୁ କାହିଁକି ବାଛିବେ? ଇଏ ହେଉଛି ବହୁତ ବଡ଼ କଥା। ନିରଞ୍ଜନ ବାବୁ, ତାଙ୍କୁ ମଧ୍ୟ ଦଳ ଭିତରେ ଜୋରଦାର ବିରୋଧ ଅଛି। ନିରଞ୍ଜନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କମିଟି ଗଢ଼ି ନାହିଁ ହାଇକମାଣ୍ଡ ଏବଂ ରାହୁଲ ଗାନ୍ଧୀଙ୍କୁ କେବଳ ଖୁସି କରିବା ପାଇଁ ଯଦି ମୋଦି ସେଣ୍ଟ୍ରିକ୍ ମନୋଭାବ ପ୍ରଦର୍ଶନ କରି ଆସନ୍ତି କଂଗ୍ରେସର ନେତାମାନେ, ତେବେ ଏଇ ଯେଉଁ ଗ୍ରାଉଣ୍ଡ ମାନେ ତଳ ସ୍ତରରେ ବଢ଼ିଆ ଇସ୍ୟୁ ନେଇଛି କଂଗ୍ରେସ। ମୁଁ ଆଉ ଥରେ କହୁଛି, ତେଲ ଦର ସମସ୍ତଙ୍କୁ ବାଧୁଛି, ଭଲ ଇସ୍ୟୁ ନେଇଛି, କିନ୍ତୁ ତା ସହିତ ସମାନ ଭାବେ ଆଞ୍ଚଳିକ ଇସ୍ୟୁ ବା ରାଜ୍ୟ ଇସ୍ୟୁକୁ ଯଦି ଟାର୍ଗେଟ କରିକି ବାରମ୍ବାର ଆସନ୍ତା, ଲୋକଙ୍କ ପାଖକୁ ଯାଆନ୍ତା କଂଗ୍ରେସ, ତେବେ ହୁଏତ ଲୋକଙ୍କ ଭିତରେ ଏକ ବିକଳ୍ପ ମାନସିକତା ସୃଷ୍ଟି ହୋଇପାରନ୍ତା କଂଗ୍ରେସ ସପକ୍ଷରେ। ପଶ୍ଚିମବଙ୍ଗରୁ ମୁଁ ଯେତିକି ଜାଣିଲି, ପଶ୍ଚିମବଙ୍ଗରେ ଯେଉଁ ଗୁରୁତର ମାନେ ଚଣ୍ଡାଳ ଦୋଷ ଯେଉଁ କଲା କଂଗ୍ରେସ, ଭାରତୀୟ ଜନତା ପାର୍ଟିକୁ ଲଢ଼ିବାକୁ ଯାଇକିରି ଯେମିତି ଭାରତୀୟ ଜନତା ପାର୍ଟି କାଳେ କ୍ଷମତାକୁ ଆସିଯିବ, ଏହି ଯେଉଁ ଭୟରେ ନିଜର ସତ୍ତା ହରେଇଲା। ଆଉ ମନେ ରଖିଥିବେ, ଯେଉଁ ଯେଉଁ ରାଜ୍ୟରେ ଏକାଧିକ ବାର ଯଦି ମାନେ ଦୁଇ ଦଳ ଭିତରେ ନଥାଇକି ଯଦି ତିନି ଚାରିଟି ଦଳ ଅଛନ୍ତି, ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ଏକାଧିକ ଥର କ୍ଷମତା ବାହାରେ ରହୁଛି, ସେଠି ଆଉ ପ୍ରତ୍ୟାବର୍ତ୍ତନର ସମ୍ଭାବନା ଦେଖାଯାଉନାହିଁ। ବିହାର କହନ୍ତୁ, ଉତ୍ତରପ୍ରଦେଶ କହନ୍ତୁ, ତାମିଲନାଡ଼ୁ କହନ୍ତୁ, ଆନ୍ଧ୍ର କହନ୍ତୁ, ତେଲେଙ୍ଗାନା କହନ୍ତୁ, ଏ ସବୁ ରାଜ୍ୟରେ ଇଏ ଗୋଟିଏ ଯେଉଁ ପରିସ୍ଥିତି ହେଉଛି, ଯେଉଁଠି ଏକାଧିକ ଦଳ ଅଛି ଏବଂ ସେଠି କଂଗ୍ରେସ କ୍ଷମତାରୁ ବାହାରି ଯିବା ପରେ ଆଉ ଫେରି ପାରୁନାହିଁ। ଓଡ଼ିଶାରେ ମଧ୍ୟ ସମାନ ଦଶା କଂଗ୍ରେସର। ତେବେ ଦେଖିବାକୁ ପଡ଼ିବ ଯେ ନବୀନ ବାବୁଙ୍କ ମୁହଁରୁ ବାହାରି ଯାଇ ନବୀନ ସରକାରଙ୍କୁ କଂଗ୍ରେସ ୟାର ନେତାମାନେ ବିରୋଧ କରୁଛନ୍ତି କି ନାହିଁ, ରାଜରାସ୍ତାକୁ ଆସୁଛନ୍ତି କି ନାହିଁ। ମୋଦି ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଆସନ୍ତୁ, ଆସିବା କଥା ଆସନ୍ତୁ, କିନ୍ତୁ ଭୁଲି ଯାଆନ୍ତୁ ନାହିଁ, ଏ ରାଜ୍ୟରେ 21 ବର୍ଷ ହେଲା ନବୀନ ସରକାର ଚାଲିଛି। ଏବଂ ଏକଥା କଂଗ୍ରେସ ଭୁଲିଯିବା ଉଚିତ ନୁହେଁ ଯେ କ୍ଷମତା ଲଢ଼େଇରେ ମୁଖ୍ୟ ବିନ୍ଦୁ ହେଉଛି ବିଜୁ ଜନତା ଦଳ। ଯେପର୍ଯ୍ୟନ୍ତ ଏଇ ଯେଉଁ ତତ୍ତ୍ୱରୁ ବାହାରିବ ନାହିଁ କଂଗ୍ରେସ, ସେ ପର୍ଯ୍ୟନ୍ତ ରାସ୍ତାରେ ଯେତେ କଲେ, ସାଇକେଲ ଯେତେ ଚଲେଇଲେ, ରିକ୍ସାରେ ଗଲେ, ଶଗଡ଼ରେ ଗଲେ, କିଛି ଫରକ ପଡ଼ିବ ନାହିଁ ଲୋକଙ୍କୁ। ଆଜି ଏତିକି ଏବଂ ଆପଣ ସବସ୍କ୍ରାଇବ୍ କରିବେ ନିର୍ଭୟ ଗୁମର କଥାକୁ, ଲାଇକ୍ ଏବଂ ସେୟାର ବି କରିବେ। ଆଉ ଖୁସି ବାଣ୍ଟିଲେ ବଢ଼ିବ। ନମସ୍କାର।